ଏ ଅସୁବିଧା 23 ଫେବୃଆରୀରୁ ଆରମ୍ଭ ହୋଇଛି। ତା ଭିତରେ ତୁ ତୁ ମେ ମେ, ଯୁକ୍ତି ତର୍କ, ଝଗଡ଼ା ଏମିତି ସବୁ ଚାଲେ। କିନ୍ତୁ ସେବେଠାରୁ ଯେତେବେଳେ ମୋତେ ଦୁଇଥର ପ୍ରତିଶ୍ରୁତି ଦେଇକି ଏଠୁ ନେଇକି କିନ୍ତୁ ତାକୁ କାର୍ଯ୍ୟକାରୀ କଲେନି, ତାପରେ ମୁଁ ତେବେ ମଧ୍ୟ ଚୁପ୍ ଥିଲି। 3 ମାସ ହେଲା ମୁଁ ଚୁପ୍ ଥିଲି। କିନ୍ତୁ ସିଏ ଗୋଟେ ସମାଜ ଆଗରେ ତାଙ୍କର ପ୍ରତିଛବି ତିଆରି କରିବା ପାଇଁ ଏବଂ ମୋତେ ଗୋଟେ ଅଭଦ୍ର ଚରିତ୍ରହୀନା ନାରୀ ଭାବରେ ପରିଚୟ ସୃଷ୍ଟି କରିବା ପାଇଁ ମୋ ମା, ଭାଉଜ, ଭାଇ ଏମାନଙ୍କୁ ପିକ୍ଚରକୁ ଆଣିଲେ, ଯାହାଫଳରେ ମୁଁ ପାଟି ଖୋଲିଲି। ନହେଲେ ସେ ପର୍ଯ୍ୟନ୍ତ ବି ମୁଁ ପାଟି ଖୋଲି ନଥିଲି। ମୋର ଭରସା ମୁଖ୍ୟମନ୍ତ୍ରୀଙ୍କ ଉପରେ ଥିଲା, କିଛି ହେଲେ ବିଚାର କରିବେ। ଏସବୁ କରିବା ପରେ ମୁଁ ତାପରେ ମଧ୍ୟ 3 ଦିନ 4 ଦିନ ହେଲାଣି ମୁଁ ତେବେ ବି ଘରେ ଥିଲି, ଥାନାକୁ ଆସିନଥିଲି। କିନ୍ତୁ 2 ଦିନ ହେଲାଣି ମୋତେ ମୋର ଜୀବନରେ ମାରିବାର ଧମକ ମୋତେ ମିଳୁଛି। ମୋ ପଛରେ ପିଲା ପିଛା କରୁଛନ୍ତି। ମୁଁ ଏଠିକି ବି ଆସିଲି, ମୋ ସହିତ ପିଲା ଆସିଲେ, ସେଥିପାଇଁ ମୋତେ ବାଧ୍ୟ ହୋଇକି ଆଜି ଆସିବାକୁ ପଡ଼ିଗଲା।